ଚର୍ଚ୍ଚିତ ନୟାଗଡ଼ ଚାନ୍ଦପୁର ହତ୍ୟା ଘଟଣାରେ ଚାରି ଅଭିଯୁକ୍ତଙ୍କୁ ଆଜୀବନ ଦଣ୍ଡାଦେଶ। ଚାରି ଅଭିଯୁକ୍ତ ଏ ରମେଶ, ଜେ ଜୟକୃଷ୍ଣ, ଜେ ସନ୍ତୋଷ ଏବଂ ଏମ୍ କୃଷ୍ଣାଙ୍କୁ ଆଜୀବନ ସଜା ସହ 45,000 ଟଙ୍କା ଜରିମାନା ଦେବାକୁ ନୟାଗଡ଼ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2014 ମସିହା ସେପ୍ଟେମ୍ବର ମାସ 6 ତାରିଖ ଦିନ ଚାନ୍ଦପୁର ଶାସ୍ତ୍ରୀନଗରରେ ରହୁଥିବା ଗୋଟିଏ ପରିବାରର ଚାରି ଜଣଙ୍କୁ ହତ୍ୟା କରାଯାଇଥିଲା। ବହୁ ଟଙ୍କା, ସୁନା ଗହଣା ଅଛି ବୋଲି ଖବର ପାଇ ଚୋରି କରିବାକୁ ଘରେ ପଶିଥିଲେ ଦୁର୍ବୃତ୍ତ। ଚୋରି ଉଦ୍ଦେଶ୍ୟରେ ଘରେ ପଶି ଚୋରି କରିବା ସହ ଅତି ବିଭତ୍ସ ଭାବେ ଚାରି ଜଣଙ୍କୁ ହତ୍ୟା କରି ଫେରାର ହୋଇଯାଇଥିଲେ। ପରେ ଏହି ଘଟଣାର ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା।
ଚାନ୍ଦପୁରର ଯେଉଁ ଶାସ୍ତ୍ରୀନଗର ଯେଉଁ ମର୍ଡ଼ର କେସ୍ ହେଇଥିଲା 2014 ମସିହାରେ, ଯେଉଁଥିରେ କି ଇଏ ଯେଉଁ ମୁଦାଲାମାନେ ସବୁ ଡକାୟତି କରିକିରି ଚାରିଟା ଲୋକଙ୍କୁ ସେଠି ମର୍ଡ଼ର କରିଦେଇଥିଲେ। କ୍ରାଇମବ୍ରାଞ୍ଚ ନେଲା ପରେ 2016 ମସିହାରେ ଏ ମୁଦାଲାମାନଙ୍କୁ ସବୁ ଗିରଫ କରାହେଇଥିଲା। ତାଙ୍କ ଭିତରୁ ଜଣେ ସୁନା କିଣିଥିଲେ, ଚୋରି ସୁନା, ମାନେ ରିସିଭର ଅଫ୍ ଷ୍ଟୋଲନ୍ ପ୍ରପର୍ଟି। ଆଉ ଜଣେ ଏଇ ଘରେ ବହୁତ ଟଙ୍କା ଅଛି ବୋଲି ଯେଉଁ ଇନଫର୍ମେସନ୍ ଦେଇଥିଲେ, ସେ ଦୁଇ ଜଣଙ୍କୁ ଖଲାସ କରାହେଲା। ଆଉ ଯେଉଁ ଚାରିଜଣ ଡକାୟତ ରହିଲେ, ଯେଉଁମାନେ ଡକାୟତି କରିଥିଲେ, ମର୍ଡ଼ର କରିଥିଲେ, ତାଙ୍କୁ ଆଜୀବନ କାରାଦଣ୍ଡ ଦିଆହେଲା।